ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅରୁଣିମା ଆପଣଙ୍କୁ ଓଡିଆ ଦେଶୀ ରେସିପିରେ ସ୍ୱାଗତ କରୁଛି। ଆଜି ମୋ ରେସିପିରେ ବିନା ପିଆଜ ରସୁଣରେ ଟମାଟୋ ରାଇସ୍ କରିକି ଦେଖେଇବି। ଏହାକୁ ଆପଣ ଯେକୌଣସି ପୂଜା ପର୍ବରେ ତିଆରି କରିପାରିବେ। ଏବେ ତ ଶ୍ରାବଣ ମାସ ଚାଲିଛି ଆଉ ଏହାର ପ୍ରତି ସୋମବାର ବିନା ପିଆଜ ରସୁଣରେ ରୋଷେଇ ହେଉଥିବ। ଏହି ରେସିପିକୁ ଆପଣ ଟ୍ରାଏ କରିପାରିବେ। ଏହାକୁ ଆପଣ ଲଙ୍ଗ୍ ଟ୍ରାଭେଲ୍ କରୁଥିଲେ ବା ଲଞ୍ଚ ବକ୍ସରେ ଟିଫିନରେ ମଧ୍ୟ ଦେଇପାରିବେ। ଏହା ବହୁତ ଟେଷ୍ଟି ଆଉ ଖୁବ୍ କମ୍ ସମୟରେ ତିଆରି କରିପାରିବେ। ଏହି ରେସିପିଟି ମଧ୍ୟ ବହୁତ ହି ହେଲ୍ଦି ଆଉ ଛୋଟ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆଶାକରେ ଏହି ରେସିପିକୁ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ରେ କ୍ଲିକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ର ଅଲ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଆସନ୍ତୁ ଇନଗ୍ରେଡ଼ିଏଣ୍ଟସ୍ ଜାଣିଦେବା। ମୁଁ ଏଠି ଅରୁଆ ଚାଉଳ 1.5 କପ୍ ପାଖାପାଖି 350 ଗ୍ରାମ ନେଇଛି। ଏଠି ମୁଁ ବାସୁମତୀ ଚାଉଳ ନେଇଛି। ଆପଣ ଚାହିଁଲେ ରେଗୁଲାର ଚାଉଳକୁ ୟୁଜ୍ କରିପାରିବେ କିମ୍ବା ବଳି ଯାଇଥିବା ଭାତକୁ ମଧ୍ୟ ୟୁଜ୍ କରିପାରିବେ। 3ଟା ଟମାଟୋ। ଏହି ରାଇସ୍ ପାଇଁ ଟମାଟୋ ଯେତେ ପାଚିଲା ବା ରେଡ଼୍ କଲର୍ ଥିବ ସେତିକି ଭଲ ଏହି ଭାତର କଲର୍ ଆଉ ଟେକ୍ସଚର୍ ଆସିବ। 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ଛୋଟ ଛୋଟ ପିସ୍ରେ କରି କାଟି ନେଇଛି। ଦେଖନ୍ତୁ, ଏଇ ସାଇଜ୍ର ଟମାଟୋ ମୁଁ 2ଟା ନେଇଛି। କିଛି ଭୃସଙ୍ଗ ପତ୍ର, 2ଟା ଗୁଜୁରାତି, 4ରୁ 5 ଲବଙ୍ଗ, ଅଳ୍ପ ଖଣ୍ଡେ ଡାଲଚିନି, 2 ସ୍ପୁନ୍ ଛେଚା ଅଦା, କଞ୍ଚା ଲଙ୍କା, ଗୋଟେ ତେଜପତ୍ର, ଫାଳେ ଲେମ୍ବୁ, 2 ଚାମଚ ବାଦାମ, 2 ଚାମଚ ବୁଟ ଡାଲି, 2 ଚାମଚ କାଜୁ। ଆପଣ ଚାହିଁଲେ ଅନ୍ୟ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଆଡ଼୍ କରିପାରିବେ, ନହେଲେ ଏହାକୁ ପୁରା ସ୍କିପ୍ ବି କରିପାରିବେ। କିଛି ଧନିଆ ପତ୍ର, ଶୁଖା ମସଲାରେ ହାଫ୍ ସ୍ପୁନ୍ ଜିରା ପାଉଡ଼ର, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ଗରମ ମସଲା, କାଶ୍ମୀରୀ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗୋଟେ ସ୍ପୁନ୍ ଚିନି, ହାଫ୍ ସ୍ପୁନ୍ ଜିରା, ହାଫ୍ ସ୍ପୁନ୍ ସୋରିଷ, ହାଫ୍ ସ୍ପୁନ୍ ସାହାଜିରା। ଯଦି ଆପଣଙ୍କ ପାଖରେ ସାହାଜିରା ନାହିଁ ତ କେବଳ ନର୍ମାଲ ଜିରାକୁ ମଧ୍ୟ ନେଇପାରିବେ। 2 ସ୍ପୁନ୍ ଗୁଆ ଘିଅ, ସ୍ୱାଦ ଅନୁସାରେ ଲୁଣ ଆଉ ରିଫାଇନ୍ ତେଲ ଦରକାର। ପ୍ରଥମେ ଆସନ୍ତୁ ଭାତ କରିନେବା। ସେଥିପାଇଁ ଗ୍ୟାସ୍ରେ ପାଣି ବସାଇ ନେବା। ଚାଉଳକୁ 4-5 ଥର ଭଲ ଭାବରେ ଧୋଇ ନିଅନ୍ତୁ, ଯାହାଫଳରେ ତା'ର ଷ୍ଟାର୍ଚ ଅଂଶ ପଳେଇବ ଆଉ ଭାତ ଚିପଚିପା ମଧ୍ୟ ହେବନି। ପାଣି ଟିକେ ଗରମ ହୋଇ ଆସିଲେ ଚାଉଳକୁ ପକାଇ ନେବା। ଏବେ ସେଥିରେ ହାଫ୍ ସ୍ପୁନ୍ ଲୁଣ, ଗୋଟେ ଚାମଚ ତେଲ ଆଉ ଫାଳେ ଲେମ୍ବୁର ରସକୁ ପକାଇ ନେବା। ଏମିତି କଲେ ଭାତ ପୁରା ଗୋଟା ଗୋଟା ହୋଇକି ରହିବ ଆଉ ଏହାର ଟେଷ୍ଟ ବି ବହୁତ ହି ଭଲ ଲାଗିବ। ଯଦି ଆପଣଙ୍କ ପାଖରେ ବଳକା ଭାତ ରହିଯାଇଛି, ତାକୁ ମଧ୍ୟ ଏଇ ରାଇସ୍ ପାଇଁ ୟୁଜ୍ କରିପାରିବେ। ଆମର ଭାତ ହେଉଥିବା ସମୟରେ ଏଇ 3ଟା ଟମାଟୋକୁ ନେଇ ଗ୍ରାଇଣ୍ଡ କରିନେବା ଆଉ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ଆମର ଟମାଟୋର ପ୍ୟୁରି ଏବେ ରେଡ଼ି ହୋଇଯାଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ପାଖାପାଖି 15 ମିନିଟ୍ ପରେ ଭାତକୁ ଚେକ୍ କରିନେବା। ଭାତକୁ ପୁରା 100% ସିଝେଇବେନି, ପାଖାପାଖି 90% ହୋଇଗଲେ ଭାତକୁ କାଢ଼ି ନେବା। ଏଠି ଦେଖନ୍ତୁ, ଆମର ଭାତ ପାଖାପାଖି 90% ହୋଇଯାଇଛି। ଏବେ ତାକୁ ବାହାର କରିନେବା। ଏବେ ସବୁ ଭାତକୁ ଗୋଟେ ପ୍ଲେଟ୍ ଉପରକୁ ବିଛେଇ ନେବା। ଏଠି ଦେଖନ୍ତୁ, ଭାତ ପୁରା ଗୋଟା ଗୋଟା ହୋଇକି ରହିଛି। ଏଇ ଭାତକୁ ସାଇଡ଼୍ରେ ରଖିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ରେ ଗୋଟେ କଡ଼େଇକୁ ବସେଇବା। ସେଥିରେ 2 ଚାମଚ ତେଲ ଆଉ 2 ଚାମଚ ଘିଅ ପକାଇ ନେବା। ଆପଣ ଚାହିଁଲେ ଏହାକୁ କେବଳ ତେଲ ବା କେବଳ ଘିଅରେ ମଧ୍ୟ କରିପାରିବେ। ତାପରେ ଜିରା, ସୋରିଷ ଆଉ ସାହାଜିରାକୁ ପକାଇ ନେବା। ଜିରା ସୋରିଷ ଟିକେ ଫୁଟି ଆସିଲେ କିଛି ଭୃସଙ୍ଗ ପତ୍ର, 2 ଚାମଚ ଛେଚିକି ରଖିଥିବା ଅଦାକୁ ମଧ୍ୟ ପକାଇ ନେବା। ଏବେ ପକାଇ ନେବା 4ରୁ 5 ଲବଙ୍ଗ, 2ଟା ଗୁଜୁରାତି ଯାହାକୁ ଟିକେ ମୁଁ ଫାଳ କରିକି ପକାଇ ନେଇଛି, ଖଣ୍ଡେ ଡାଲଚିନି, 2ଟା କଞ୍ଚା ଲଙ୍କାକୁ ମଝିରୁ ଫାଳ କରିକି ପକାଇ ନେବା, ଗୋଟେ ତେଜପତ୍ରକୁ ବି ପକାଇ ନେବା। ତାପରେ 2 ଚାମଚ ବୁଟ ଡାଲିକୁ ମଧ୍ୟ ପକାଇ ନେବା। ଏବେ ଏହାକୁ ପୁରା ଲୋ ଫ୍ଲେମ୍ରେ ହାଲକା ହାଲକା ଭାବରେ ଭାଜି ନେବା। ଡାଲିର କଲର୍ ଟିକେ ଚେଞ୍ଜ ହୋଇ ଆସିଲେ ପକାଇ ନେବା ବାଦାମ ଆଉ କାଜୁ। ଡ୍ରାଏ ଫ୍ରୁଟ୍ସ ଆପଣ ଆପଣଙ୍କ ହିସାବରେ ଡ୍ରାଏ ଫ୍ରୁଟ୍ସକୁ ନେଇପାରିବେ ବା ପୁରା ସ୍କିପ୍ ବି ମଧ୍ୟ କରିପାରିବେ। ଦେଖନ୍ତୁ, କାଜୁ ବାଦାମ ହାଲକା କଲର୍ ଚେଞ୍ଜ ହୋଇଗଲାଣି। ଏହି ଟାଇମ୍ରେ ପକାଇ ନେବା ହାଫ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ଜିରା ପାଉଡ଼ର ଆଉ କରିକି ରଖିଥିବା ଟମାଟୋ ପ୍ୟୁରିକୁ। ତାପରେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ସ୍ପୁନ୍ ବା ସ୍ୱାଦ ଅନୁସାରେ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଗୋଟେ ସ୍ପୁନ୍ ଚିନିକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ଅପସନାଲ୍।
ଏଠି ଚିନି
ମୁଁ ଏଠି ଟମାଟୋର କିଛି ଖଟା ଅଂଶକୁ ବାଲାନ୍ସ କରିବାକୁ ମୁଁ ଏଠି ପକାଇ ନେଇଛି। ଆପଣ ଚାହିଁଲେ ଏହାକୁ ପୁରା ସ୍କିପ୍ କରିପାରିବେ। ଏବେ ଏହାକୁ ପୁରା ଭଲ ଭାବରେ ମିଶାଇଦେବା ଆଉ ଘୋଡ଼େଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ଦେଖନ୍ତୁ, ମସଲାରୁ ତେଲ ସେପାରେଟ୍ ହେବାରେ ଲାଗିଲାଣି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆଉ କିଛି ସମୟ କଷି ନେବା, ଯାହାଫଳରେ କି ଏଥିରେ ଥିବା ପାଣି ଅଂଶ ଧୀରେ ଧୀରେ କମିଯିବ। ଏହି ଟାଇମ୍ରେ ପକାଇ ନେବା କଟା ଟମାଟୋ ଆଉ ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେବା। କିଛି ଧନିଆ ପତ୍ର ପକାଇ ନେବା ଆଉ ଏବେ ଟମାଟୋ ସିଝିବାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଲୋ ଫ୍ଲେମ୍ରେ ବସାଇ ନେବା। ଗୋଟେ ମିନିଟ୍ ପରେ ଟମାଟୋ ଟିକେ ଦେଖନ୍ତୁ ଏଠି ସଫ୍ଟ ହୋଇଯାଇଛି। ଏହି ଷ୍ଟେଜ୍ରେ ଆମେ କରିକି ରଖିଥିବା ରନ୍ଧା ଭାତକୁ ଏହି ମସଲାରେ ପକାଇ ନେବା। ହାଲକା ଲୁଣ ପକାଇ ନେବା ଆଉ ସବୁ ଭାତକୁ ମିଶାଇ ନେବା। ଲାଷ୍ଟରେ ଧନିଆ ପତ୍ର ଆଉ ଗରମ ମସଲାକୁ ପକାଇ ନେବା ଆଉ ଘୋଡ଼େଇକି 5 ମିନିଟ୍ ପୁରା ଲୋ ଫ୍ଲେମ୍ରେ ବସାଇ ନେବା। 5 ମିନିଟ୍ ପରେ ଦେଖନ୍ତୁ, ଆମର ଟମାଟୋ ରାଇସ୍ ପୁରା ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ଭାତ ପୁରା ଗୋଟା ଗୋଟା ଆଉ ଏହାର କଲର୍, ଟେକ୍ସଚର୍ ପୁରା ପରଫେକ୍ଟ ଆସିଛି। ଚାଲନ୍ତୁ ଏହାକୁ ଗରମା ଗରମ ସର୍ଭ କରିବା। ଏହାକୁ ଆପଣ ଦହି ରାଇତା ବା ଯେକୌଣସି ସାଇଡ଼୍ ଆଇଟମ୍ରେ ମଧ୍ୟ ଖାଇପାରିବେ କିମ୍ବା ସେମିତି ମଧ୍ୟ ଖାଇପାରିବେ। ଏହି ଟମାଟୋ ରାଇସ୍ ପୁରା ସୁପର ଟେଷ୍ଟି ଆଉ ଅସମ୍ ଥିଲା। ଏହାକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.